ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରି ଆସନ୍ତା 10 ଦିନ ଭିତରେ ସବୁ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଲହରୀରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଏବଂ ଆଇସିୟୁ ବ୍ୟବସ୍ଥା ଥିଲା, ସେହି ପରିମାଣର ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ରହିଛି। ଲୋକଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ କଟକଣା କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକାକରଣ ଲକ୍ଷ୍ୟ ପୂରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। 15ରୁ 18 ବର୍ଷ ବର୍ଗର ପିଲାଙ୍କୁ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଛି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ପରିଚାଳନା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେହେତୁ ସଂକ୍ରମଣ ବଢୁଛି ଏବଂ କୋଭିଡ ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଆସନ୍ତା 10 ଦିନ ଭିତରେ ଯେଭଳି ଭାବରେ ସବୁ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରହିବ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ ରୂପେ ସୁନିତା। ଦେଖନ୍ତୁ, ସମ୍ବଲପୁରରେ 3 ଦିନ ଯଦି ଆମେ ଡାଟା ନେବା, ଆଜି ଦେଖନ୍ତୁ 99 ବାହାରିଛନ୍ତି, ସଂକ୍ରମିତଙ୍କ ସଂଖ୍ୟା 99 ହେଇଛି। ଗତକାଲି 42 ରହିଥିଲା ଏବଂ ତା ଆର ଦିନ 22 ରହିଥିଲା। ମାନେ ଯଦି ଆମେ ଦେଖିବା, ପୁରା ଦୁଇ ଗୁଣ ବଢି ବଢି ଚାଲିଛି। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସଚେତନତା ପୁଣି ଆରମ୍ଭ କରିଦିଆଗଲାଣି। ବୁର୍ଲାରେ ଯୋଉ କୋଭିଡ ହସ୍ପିଟାଲ ଅଛି, କୋଭିଡ 1 ଏବଂ କୋଭିଡ 2, ତାକୁ ମଧ୍ୟ ବେଡ୍ କେମିତି ବଢାଯିବ ସେ ନେଇ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି। ସେପଟେ ସମ୍ବଲପୁରରେ ଯାହା ବି ବାହାରିଛନ୍ତି ଯୋଉ ସଂକ୍ରମିତ ସଂଖ୍ୟା, ପାଖାପାଖି 50% ଯୋଉ ଅଛନ୍ତି, ସେମାନେ ସମସ୍ତେ ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି। ଏବଂ ଆପଣ ଜାଣିଥିବେ, ସମ୍ବଲପୁରରେ 3 ଜଣ ଓମିକ୍ରନ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ରଖାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିସାରିଛି। ବାକି ଯୋଉମାନେ ବି ତାଙ୍କର ରହିଥିଲେ, ସେମାନେ ସମସ୍ତେ ଘରେ ଅଛନ୍ତି। ଏବଂ ଗତକାଲି ଜିଲ୍ଲା ପ୍ରଶାସନ ଏବଂ ସମ୍ବଲପୁର ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ମଲ୍ ମାନଙ୍କରେ ଚଢାଉ କରାଯାଇଛି ଏବଂ ଏଇ ଚଢାଉରେ ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାମାଜିକ ଦୂରତା ରହୁଛନ୍ତି କି ନାହିଁ, ସେ ସବୁ ବର୍ତ୍ତମାନ ଦେଖିଛନ୍ତି ଏବଂ ଆଜି ମଧ୍ୟ ଏଇ ଚଢାଉ ଜାରି ରହିବ ଏବଂ ବିଭିନ୍ନ ମଲ୍ ମାଲିକ
ତ ସମ୍ବଲପୁରରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି, ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।